ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଉଷା ମାର୍ଭେଲାରେ କେମିତି ସୂତା ଲଗେଇବା, ବବିନ୍ କ୍ୟାସ୍ ଲଗେଇବା, ଆପଣଙ୍କୁ ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଆମର ଇଏ ହେଉଛି ଆମର ଉଷା ମାର୍ଭେଲାର ଇଲେକ୍ଟ୍ରୋନିକ୍ ମେସିନ୍। ସେଟାକୁ ପ୍ରେସ୍ କଲେ ମେସିନ୍ଟି ଚାଲିବ। ସୂତା କେମିତି ଲଗେଇବା? ସୂତାକୁ ଫାଷ୍ଟ ଏଠି ଅଛି, ଏଠି ଏମିତି ଲଗେଇ କାଢ଼ିକି ଏଟାକୁ ଏମିତି ସୂତାକୁ ଏଠି କରିକି ଦେଖନ୍ତୁ, ଏଠି ଅଛି, ଏଉଠୁ ଏମିତି କରିକି ଏଠି ଡାଇରେକ୍ସନ୍ ଦେଇଦେଇଛି, ତୀର ଚିହ୍ନ ଦେଇଛି। ଏଠୁ ଏମିତି ଫାଷ୍ଟ ଏମିତି ନେବେ, ତାପରେ ପୁଣି ଏଠୁ ଏମିତି ଉପରକୁ, ଏଠୁ ନେଇକି ଏମିତି ଉପରକୁ ଉଠେଇବେ। ଉଠେଇକି ତାପରେ ଏଇଟା ଯେଉଁ ଇଏ ଅଛି, ସେଟାକୁ ଏମିତି ସୂତାଟାକୁ ଏଥିରେ ଲଗେଇବେ। ଲଗେଇ ସାରିଲା ପରେ ଏମିତି ପୁଣି ତଳକୁ ଆଣିବେ। ତଳକୁ ଆଣି ସାରିଲା ପରେ ଏଟାକୁ ସୂତାଟାକୁ ଏଠି ଲଗେଇଦେବେ। ଲଗେଇ ସାରିଲା ପରେ ସୂତାକୁ ଆମେ ଛୁଞ୍ଚିରେ ଭରିବା। କିନ୍ତୁ ସୂତା ଲଗେଇଦେବା। ଦେଖନ୍ତୁ, ସୂତା ଲାଗିଗଲା। ଗ୍ୟାସରେ ବବିନ ଲଗେଇବା। ଏମିତି ଯେମିତି ନର୍ମାଲ ମେସିନ୍ରେ ଲଗା କରିଦେବା। ଦେଖନ୍ତୁ, ବବିନ ଗ୍ୟାସରେ ସୂତା ଲାଗିଗଲା। ଏଠୁ ଏମିତି ଏଟା କାଢ଼ିଦେବେ। ଅଛି, ଏଟାକୁ ତଳକୁ କରିବେ। ବବିନକୁ ଏମିତି ଧରିବେ, ଧରିକି ନେଇକି ଏମିତି ଲଗେଇବା। ଦେଖନ୍ତୁ, ବବିନ ଲାଗିଗଲା। ଏମିତି ବନ୍ଦ କରିଦେବା। କରିସାରିଲା ପରେ ପୁଣି ଏଟାକୁ ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ଆମର ସୂତା ଲାଗିଗଲା। ଏଇଠି ଆମର ସୁଇଚ୍ ଅଛି, ସାଇଡ଼୍ରେ ସୁଇଚ୍ ଥାଏ, ସୁଇଚ୍ଟା ଏମିତି ଲଗେଇ ଦେଇଦେବେ। ଦେଇସାରିଲା ପରେ ଏଇଟା ଯେଉଁ ଇଏଟା ଅଛି, ଆମର ହୁଇଲ୍ଟା ଅଛି, ହୁଇଲ୍କୁ ଏମିତି ଜଷ୍ଟ ଟିକେ ମୋଡ଼ିବେ। ଏମିତି ସୂତାକୁ ଏମିତି ଟାଣିକି ଧରିକି ମୋଡ଼ିଲେ ଦେଖନ୍ତୁ, ଆମର ତଳ ସୂତା ଦେଖନ୍ତୁ ଉପରକୁ ଆସିଗଲା। ଏମିତି ନର୍ମାଲ ମେସିନ୍ ଯେମିତି କରିଦିଅନ୍ତୁ, ଏମିତି ପକାଇଦେବେ। ଦେଖନ୍ତୁ, ଆମ ସୂତା ଲାଗିଗଲା। ଏବେ ଆମେ ସିଲେଇ କରିବା ପାଇଁ ଆମ ମେସିନ୍ ରେଡ଼ି ହେଇଗଲା। ଏବେ ସିଲେଇ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।